ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଆତ୍ମଘାତୀ ବିସ୍ଫୋରଣରେ 5 ମୃତ, 10 ଗୁରୁତର। ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ବିସ୍ଫୋରଣ ହୋଇଛି। ବିବାହ ଉତ୍ସବ ଚାଲିଥିବା ବେଳେ ବ୍ଲାଷ୍ଟ ହୋଇଛି। ଘରର ଛାତ ଭୁଶୁଡ଼ି ପଡ଼ିଛି, ଚାପି ହୋଇ 5 ଜଣଙ୍କର ମୃତ୍ୟୁ ହୋଇଛି। ତ ଇଏ ବର୍ତ୍ତମାନ ସମୟରେ ପାକିସ୍ତାନରୁ ସାମ୍ନାକୁ ଆସୁଛି ଖବର। ଆତ୍ମଘାତୀ ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଗୁରୁତର ଅଛନ୍ତି ଏବଂ ଖାଇବର ପଖ୍ତୁନଖ୍ୱାରେ ଏଭଳି ବ୍ଲାଷ୍ଟ ହୋଇଛି। ଏବଂ ଇଏ ହେଉଛି ପୁରା ଦୃଶ୍ୟ, ଆପଣ ଦେଖୁଛନ୍ତି ଭିଜୁଆଲ, କେମିତି ଘରର ଛାତ ଏକଦମ ଭୁଶୁଡ଼ି ପଡ଼ିଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଏକ ବିବାହ ଉତ୍ସବ ଚାଲିଥିଲା ଏବଂ ସେ ସମୟରେ ଏଭଳି ବ୍ଲାଷ୍ଟ ହୋଇଛି। ଘରର ଛାତ କେମିତି ଭୁଶୁଡ଼ି ପଡ଼ିଛି ଏବଂ ଯେହେତୁ ପୁରା ବିଲ୍ଡିଂ ଭୁଶୁଡ଼ି ପଡ଼ିଛି, ସେଥିପାଇଁ ଚାପି ହୋଇ 5 ଜଣଙ୍କର ଜୀବନ ଯାଇଛି, 10 ଜଣ ଗୁରୁତର ଅଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ କୁହାଯାଉଛି ଗୋଟେ ଆତ୍ମଘାତୀ ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣରେ 5 ଜଣଙ୍କର ଜୀବନ ଚାଲିଯାଇଛି। ଯେହେତୁ ପୁରା ଏତେ ପ୍ରଚଣ୍ଡ ଶବ୍ଦ କରିଥିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଲେ ଏବଂ ଆଖପାଖ ବହୁ ଦୂର ପର୍ଯ୍ୟନ୍ତ ଏ ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥିଲା ଏବଂ ଏତେ ଜୋରରେ ବ୍ଲାଷ୍ଟ ହୋଇଥିଲା କି ଘରର ଛାତ ମଧ୍ୟ ଏକଦମ ଭୁଶୁଡ଼ି ପଡ଼ିଛି। ଯେଉଁ ସମୟରେ ବିବାହ ଉତ୍ସବ ଚାଲିଥିଲା, ସେ ସମୟରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେତେବେଳେ ବିବାହ ଉତ୍ସବ ଚାଲିଥିବା ବେଳେ ବିଲ୍ଡିଂ କେମିତି ଭୁଶୁଡ଼ି ପଡ଼ିଛି। ବିଶେଷ କରିକି ଆତ୍ମଘାତୀ ବିସ୍ଫୋରଣରେ ଛାତ ଭୁଶୁଡ଼ି ଯିବାରୁ 5 ଜଣ ଚାପି ହୋଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। 10 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଏଭଳି ଗୋଟେ ଘଟଣା ଘଟିଛି, ପାକିସ୍ତାନରୁ ଆସିଛି ଏବଂ ପୁରା ବିଲ୍ଡିଂଟି କେମିତି ନଷ୍ଟ ହୋଇଯାଇଛି ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଘଟଣାସ୍ଥଳରେ ସେଠାକାର ପୋଲିସ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆତ୍ମଘାତୀ ବିସ୍ଫୋରଣ କିଏ କଲା, କାହିଁକି କଲା, କ'ଣ ଉଦ୍ଦେଶ୍ୟ ଥିଲା, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ପ୍ରଜ୍ଞା ଅଛନ୍ତି ଫୋନ୍ ଲାଇନରେ। ପ୍ରଜ୍ଞା, ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ଚାଲିଥିଲା ବେଳେ ବର୍ତ୍ତମାନ ଯୋଉ ଖାଇବର ପଖ୍ତୁନଖ୍ୱା ଅଛି, ସେ ପ୍ରୋଭିନ୍ସରେ ହିଁ ଇଏ ବଡ ଧରଣର ବିସ୍ଫୋରଣ ହେଇଛି। ଆଉ ଏ ବିସ୍ଫୋରଣ ଏମିତି ସମୟରେ ହେଇଛି ଯେତେବେଳେ କି ଗୋଟେ ବିବାହ ଉତ୍ସବ ଚାଲିଥିଲା। ଅର୍ଥାତ୍ ଯୋଉ ଶାନ୍ତି କମିଟି ପାକିସ୍ତାନ ଅଛି, ତାର ହିଁ ସଦସ୍ୟଙ୍କର ଜଣେ ପୁଅ କିମ୍ବା ଝିଅ, ତାଙ୍କର ବିବାହ ଉତ୍ସବ ଚାଲିଥିଲା ଆଉ ସେହି ସମୟରେ ଇଏ ଆତ୍ମଘାତୀ ବିସ୍ଫୋରଣ ହେଇଛି। ଆଉ ଏ ଆତ୍ମଘାତୀ ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 5 ଜଣଙ୍କର ମୃତ୍ୟୁ ହେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ବିବାହ ଉତ୍ସବ ଚାଲିଥିଲା, ଲୋକମାନେ ଖୁସିରେ ନାଚ ଗୀତ କରୁଥିଲେ, ସେହି ସମୟରେ ହିଁ ହଠାତ୍ ଜଣେ ବ୍ୟକ୍ତି ପଳେଇ ଆସିଥିଲେ, ସନ୍ଦିଗ୍ଧ ବ୍ୟକ୍ତି, ଯିଏକି ନିଜ ଭିତରେ ବୋମା ନେଇକି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ଲାଷ୍ଟରୁ ଏତେ ବଡ ଅଘଟଣ ଘଟିଛି। ଆଉ ଯେହେତୁ ଏ ବିସ୍ଫୋରଣ ଏତେ ବଡ ଥିଲା ଆଉ ଏତେ ଭୟଙ୍କର ଥିଲା ଯେ ସେ ଘରର ବା ସେଇ ରୁମର ଛାତ ବି ଭୁଶୁଡି ପଡିଥିଲା, ଯୋଉଥିପାଇଁ କି ଛାତ ତଳେ ବା ଯୋଉ କହିବା ଯେ ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହେଇ ରହିଯାଇଥିଲେ, ଯୋଉଥିପାଇଁ କି ରେସ୍କ୍ୟୁ ଅପରେସନ ମଧ୍ୟ ଦୀର୍ଘ ସମୟ ଲାଗିଗଲା ରେସ୍କ୍ୟୁ ଅପରେସନ ସରିବା ପାଇଁ। ତ ଇଏ ପାକିସ୍ତାନରେ ଯୋଉ ବଡ ଧରଣର ବର୍ତ୍ତମାନ ହଉଛି ଯୋଉ ଆତ୍ମଘାତୀ ବିସ୍ଫୋରଣ ହେଇଛି ଖାଇବର ପଖ୍ତୁନଖ୍ୱାରେ, ତାକୁ ନେଇକି ସାରା ପାକିସ୍ତାନରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି ଯେ କି କଣ କେମିତି, କାରଣ ବର୍ତ୍ତମାନ ସୁଦ୍ଧା କୋଉ ଗ୍ରୁପ ଏଥିପାଇଁ ବର୍ତ୍ତମାନ ନିଜକୁ ଦାୟୀ କରିନାହାନ୍ତି। କିନ୍ତୁ ଯାହା ସନ୍ଦେହ କରାଯାଉଛି ଯେ ଟିଟିପି ତାଙ୍କ ପକ୍ଷରୁ ହିଁ ଇଏ ବଡ ଧରଣର ବିସ୍ଫୋରଣ ହେଇଥାଇପାରେ। କିନ୍ତୁ ଏନେଇକି କୌଣସି ଦାବି କରାଯାଇ ନାହିଁ କୌଣସି ସଂଗଠନ ପକ୍ଷରୁ ଯେ କିଏ କରିଛି ଏବଂ କାହିଁକି କରିଛି। କିନ୍ତୁ ଯେହେତୁ ପାକିସ୍ତାନ ଶାନ୍ତି କମିଟି ସଦସ୍ୟର ହିଁ ଜଣଙ୍କ ଘରେ ଯେତେବେଳେ ବିବାହ ଚାଲିଥିଲା, ସେତେବେଳେ ଏତେ ବଡ ବ୍ଲାଷ୍ଟ ହେଇଛି, ତେଣୁ ପରବର୍ତ୍ତୀ ସମୟରେ ସନ୍ଦେହ କରାଯାଉଛି ଯେ ଯେହେତୁ ଶାନ୍ତି କମିଟିକୁ ବିରୋଧ କରୁଥିବା ଲୋକ କିମ୍ବା ତାଙ୍କର ଯୋଉ ବ୍ୟକ୍ତି ଅଛନ୍ତି, ସେଇମାନେ ହିଁ ବଡ ଧରଣର ବିସ୍ଫୋରଣ କରିଥାଇ ପାରନ୍ତି। ତେଣୁ ଅନେକ ଲୋକ ବର୍ତ୍ତମାନ ସେ ଦୁର୍ଘଟଣାରେ ଆହତ ହୋଇଛନ୍ତି। 5 ଜଣଙ୍କର ତ ଇନଷ୍ଟାଣ୍ଟ ମୃତ୍ୟୁ ହେଇସାରିଛି। ଅନ୍ୟମାନେ ଯୋଉମାନେ ଆହତ ହୋଇଛନ୍ତି, ତାଙ୍କ ଚିକିତ୍ସା ଜାରି ରହିଛି। ଆଗାମୀ ଦିନରେ ଆଶା କରାଯାଉଛି ଯେ ହୁଏତ ମୃତାହତଙ୍କ ସଂଖ୍ୟା ବଢି ବି ପାରେ, ଏକଥା ଆଶଙ୍କା ବି କରାଯାଉଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଏ ବିସ୍ଫୋରଣର ମାତ୍ରା ଏତେ ଅଧିକ, ଯୋଉଥିପାଇଁ ଆମେ ଦେଖୁଛୁ କୋଉଭଳି ଭାବରେ ଗୋଟେ ବଡ଼ ବିଲ୍ଡିଂ କେମିତି ପୁରା ଏକଦମ ମାଟିରେ ମିଶି ଯାଇଛି। ଅର୍ଥାତ୍ କୋଉଭଳି ଭାବରେ ଆତ୍ମଘାତୀ ବିସ୍ଫୋରଣର ଭୟଙ୍କରତା କେତେ ରହିଛି, ଏ ଚିତ୍ରରୁ ସ୍ପଷ୍ଟ ହେଉଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ, କାହିଁକିନା ବିସ୍ଫୋରଣ ହେଇକି ଛାତ ଭୁଶୁଡି ପଡିବା, ଛାତ ଭୁଶୁଡିକି କିଛି ଲୋକ ଚାପି ହେଇଯିବା, ତେଣୁ ଇଏ ବୟାନ କରୁଛି ଯେ ଏଇ ବିସ୍ଫୋରଣ ଛୋଟିଆ ନଥିଲା, କେତେ ବଡ ଧରଣର ଥିଲା। ତେଣୁ ପରବର୍ତ୍ତୀ ସମୟରେ ଖାଇବର ପଖ୍ତୁନଖ୍ୱାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଏ ଘଟଣାକୁ ଦୃଢ ନିନ୍ଦା କରିଛନ୍ତି ଏବଂ ଯିଏ ବି ଏ ପଛରେ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି ବି କହିଛନ୍ତି। ଅପରପକ୍ଷରେ ଯୋଉ ଅଛନ୍ତି, ଯୋଉ ଇନ୍ସପେକ୍ଟର ଜେନେରାଲ ଯିଏ ଅଛନ୍ତି ହଉଛି ଖାଇବର ପଖ୍ତୁନଖ୍ୱାର, ତାଙ୍କୁ ବି ରିପୋର୍ଟ ତଲବ କରିଛନ୍ତି ଯେ କିଏ କାହିଁକି କୋଉ ଭଳିଆ
କିଏ କାହିଁକି କୋଉ ଉଦ୍ଦେଶ୍ୟରେ କରିଛି, ଏ ଦିଗରେ ପୋଲିସ ମଧ୍ୟ ସେଠାକାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ଧନ୍ୟବାଦ ପ୍ରଜ୍ଞା।